ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ରୋଡ଼ ଟ୍ୟାକ୍ସ କେମିତି ଅନଲାଇନ୍ ପେମେଣ୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣଙ୍କୁ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଯେକୌଣସି ବ୍ରାଉଜରଟି ଆପଣ ଓପନ୍ କରିନିଅନ୍ତୁ। ଦେନ୍ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ parivahan.gov.in। ଦେନ୍ ହୋମ୍ ପେଜ୍ଟି ଏଭଳି ଭାବରେ ଓପନ୍ ହେଇଯିବ। ଠିକ୍ ଅଛି। ଯଦି ଆପଣଙ୍କର ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିବାର ଅଛି, ତାହେଲେ ଆପଣ ଏହି QR କୋଡ଼୍ରେ ସ୍କାନ୍ କରିକି ଅପଡ଼େଟ୍ କରିପାରିବେ। ନାହିଁ ତ କ୍ଲୋଜ୍ କରିଦିଅନ୍ତୁ। ଯଦି ଦରକାର ନାହିଁ, କ୍ଲୋଜ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କଲା ପରେ ଭେହିକଲ୍ ରିଲେଟେଡ଼୍ ସର୍ଭିସେସ୍ ଗୋଟିଏ ମେନୁ ଅଛି। ଓକେ, ତାପରେ କ୍ଲିକ୍ କରନ୍ତୁ ଭେହିକଲ୍ ରିଲେଟେଡ଼୍ ସର୍ଭିସ୍। ଆପଣ ଏଠାରେ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠାରେ ଗାଡ଼ିର ନମ୍ବର ଦେବାକୁ ପଡ଼ିବ। ଯଦି ନାହିଁ, ଡାଇରେକ୍ଟ RTO select କରନ୍ତୁ। ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ, ପ୍ରୋସିଡ଼୍ କରନ୍ତୁ। ଓକେ, ଦେନ୍ ଏବେ ବି ଏଠାରେ ଆପଣଙ୍କୁ ପ୍ରୋସିଡ଼୍ କରିବାକୁ ପଡ଼ିବ। ପ୍ରୋସିଡ଼୍ କରନ୍ତୁ। ଦେଖନ୍ତୁ, pay your tax. Okay, pay your ଟ୍ୟାକ୍ସରେ click କରିବେ। ଏଠାରେ ଆପଣଙ୍କୁ ପେ your ଟ୍ୟାକ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଗାଡ଼ିର ଟ୍ୟାକ୍ସ ପେ କରିବେ, ସେଇ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଣ୍ଟର କରନ୍ତୁ। ଓକେ, ଦେନ୍ ଆଉ ଗୋଟିଏ ଇନପୁଟ୍ ଫିଲ୍ଡ ଅଛି। ଦେଖନ୍ତୁ, ଚେଚିସ୍ ନମ୍ବର, ଲାଷ୍ଟ ପାଞ୍ଚଟି ନମ୍ବର ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟି ନମ୍ବର ଟାଇପ୍ କଲା ପରେ ଭେରିଫାଇ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଦେନ୍ ଅଥେଣ୍ଟିକେସନ୍ ପାଇଁ ଆପଣ ଏଠାରେ ମୋବାଇଲ କିମ୍ବା ଆଧାର ସିଲେକ୍ଟ କରିପାରିବେ। ଓକେ, ମୁଁ ଏଠାରେ ମୋବାଇଲ ସିଲେକ୍ଟ କରୁଛି। ଦେନ୍ ସବମିଟ୍। ସବମିଟ୍ କଲା ପରେ ଡିଟେଲ୍ସ ଏଠାରେ ଶୋ ହେବ, ଯେମିତିକି କେତେ ଟଙ୍କା ଟ୍ୟାକ୍ସ ପେ କରାହେବ, ଟ୍ୟାକ୍ସ ଏକ୍ସପାୟରି ଡେଟ୍ କ'ଣ ଥିଲା, କାହା ନାଁରେ ଗାଡ଼ି ଅଛି, ଏସବୁ ଜିନିଷ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଠିକ୍ ଅଛି। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ପେମେଣ୍ଟ କରିବା ପୂର୍ବରୁ ଅନର୍ ଇନଫର୍ମେସନ୍ଟିକୁ ଚେକ୍ କରିନିଅନ୍ତୁ। ଯଦି ଠିକ୍ ଅଛି, ତାହେଲେ ଆପଣ ପେମେଣ୍ଟ ପ୍ରୋସିଡ଼୍ କରନ୍ତୁ। ଓକେ, ଫାଷ୍ଟ ଆପଣଙ୍କୁ ଦେଖନ୍ତୁ, ଏଠାରେ ଆପଣ ଇୟରଲି, କ୍ୱାର୍ଟରଲି, ମନ୍ଥଲି ପେମେଣ୍ଟ କରିପାରିବେ। ଓକେ, ମୁଁ ଏବେ ମନ୍ଥଲି କରୁଛି। ଯାହା ବି ଆମାଉଣ୍ଟ ଆସିବ, ଦେନ୍ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍କୁ ରିଡାଇରେକ୍ଟ କରିଦେବ। ଏଠାରେ ଚେକ୍ ବକ୍ସ ଅଛି, ଚେକ୍ ବକ୍ସରେ କ୍ଲିକ୍ କରିବେ, କନଫର୍ମ କରିବେ। ଦେନ୍ ଏଠି ବି ଚେକ୍ ବକ୍ସରେ କ୍ଲିକ୍ କରିବେ, କଣ୍ଟିନ୍ୟୁ କରିବେ। ଓକେ, ଦେନ୍ ନେକ୍ସଟ। ସର୍ଭର ସ୍ଲୋ ଅଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ। ଓକେ, ଦେଖନ୍ତୁ, ଏଠାରେ ଟୋଟାଲ୍ ଆମାଉଣ୍ଟ ଶୋ ହେବ। ଆପଣ ଏଠାରେ debit card, net banking, UPI, wallet ଦ୍ୱାରା ପେମେଣ୍ଟ କରିପାରିବେ। ଓକେ, ମୁଁ ଏବେ UPIରେ ପେମେଣ୍ଟ କରୁଛି। UPIରେ ପେମେଣ୍ଟ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିମାର୍କ ଦେବାକୁ ପଡ଼ିବ, କ୍ୟାପଚାଟି ଏଣ୍ଟର କରିବାକୁ ପଡ଼ିବ କ୍ୟାପଚା ଇନପୁଟ୍ ବକ୍ସରେ। Okay, then proceed to payment କରିବାକୁ ପଡ଼ିବ। ଓକେ କରିନିଅନ୍ତୁ। ଦେନ୍ ସ୍କାନ୍ କରନ୍ତୁ ପେମେଣ୍ଟ କରିବା ପାଇଁ। ଓକେ, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ରିପ୍ଲାଏ କରିବା ପାଇଁ। ପେମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ ଇନଭଏସ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ କିମ୍ବା ପ୍ରିଣ୍ଟ କରିନିଅନ୍ତୁ।